କିଛି ଆମ ବିପକ୍ଷରେ ବି କହିଛନ୍ତି, କିନ୍ତୁ ଯେଉଁଟା ଗାଇଡ଼ଲାଇନରେ ନାହିଁ ଆମକୁ କହିଛନ୍ତି। ଆମେମାନେ 10-12 ବର୍ଷ ହେଲା କାର୍ଯ୍ୟ କଲୁଣୁ, ଆମେ କ'ଣ ଆମ ଗାଇଡ଼ଲାଇନ୍ ଜାଣିନୁ? ଆମକୁ କହୁଛନ୍ତି ବିଜେଡ଼ି ସରକାରଙ୍କର କ'ଣ ରଖିଛନ୍ତି, ଆପଣମାନଙ୍କ ଲେଟର କରିକି ବାହାର କରିଦେ। କାହିଁକି? ଆମେ ତ କୌଣସି ଦଳିଆ ନୁହଁ। ଆଜକୁ କହି ଆସିଲୁଣୁ, ସରକାର ଗଠନ ବେଳଠୁ କହିଛୁ। ଆମକୁ ବି ଆମେ ଯେତେବେଳେ ବିଜେଡ଼ି ସରକାରଙ୍କ ପାଇଁକି କାମ କରୁଥିଲୁ, ସେତେବେଳେ ଲେଟର କରନ୍ତି, ତୁମେମାନେ କୌଣସି ରାଜନୀତିକ ଭିତ୍ତିକ କାମ କରିବ ନାହିଁ। ଆମେ ଯାଉନୁ। ଆମକୁ ଲେଟର ହୁଏ, କମ୍ୟୁନିଟି କ୍ୟାଡରମାନଙ୍କୁ ଲେଟର ହୁଏ ଯେ ରାଜନୀତି ଭିତ୍ତିକ କାମ କରିବ ନାହିଁ, ଆମେ ଯାଉନୁ। ତ ଏଇଠି କେଉଁଠି ଆସିଲା ରାଜନୀତି? ବିଜେଡ଼ି ସରକାର, ସେ କଂଗ୍ରେସ ସରକାର, ବିଜେପି ସରକାର, ଆମେ ଆଜକୁ 9 ମାସ ହେଲା ସରକାରଙ୍କୁ ଜଣେଇ ଆସିଛୁ। ଆମର ଯିଏ ମିନିଷ୍ଟର ଅଛନ୍ତି ପ୍ରଭାତୀ ମ୍ୟାଡ଼ାମକୁ ବି ଜଣେଇ ଆସିଛୁ ଯେ ଆମେ କୌଣସି ଦଳୀୟ କାମ କରୁନଥିଲୁ। ଆପଣଙ୍କର ବି 9 ମାସର ଯେଉଁ ଯୋଜନାରେ କାମ କରିବାକୁ ଦେଇଛନ୍ତି, ଯେମିତିକି ଲୋକସ ବିପିଆରପି ଆଉ ଆମର ରହିଲା ଲୋକସ ଭିପିଆରପି ଆଉ ରହିଲା ଯେଉଁ ଅନଲାଇନ୍ କାମ, ଯେତିକି ବ୍ୟାଙ୍କ ଲିଙ୍କେଜ ହେଉ, ଯେତିକି ବି ସିଏ ହେଉଛି କେନ୍ଦ୍ର ସରକାରଙ୍କ କାର୍ଯ୍ୟ କି ନାହିଁ? ଆମେ ବି ସେଇ କେନ୍ଦ୍ର ସରକାର କାର୍ଯ୍ୟ ଯେତେବେଳେ ହେଲା ଦେଲେ, ଆମେ ତ ଏମାନଙ୍କ କହିବା ଅନୁସାରେ ଆମର ପଲିସି ସରିଯାଇଛି। ଯଦି ପଲିସି ସରିଗଲା, ତାହେଲେ ଡିପାର୍ଟମେଣ୍ଟ ଆମକୁ କେମିତି ଲେଟର ଦେଲା କାର୍ଯ୍ୟ କରିବାକୁ? କେମିତି ସରକାର ଆମକୁ ଦେଲେ କାର୍ଯ୍ୟ କରିବାକୁ? ତାହେଲେ ସେତେବେଳେ କ'ଣ ଜାଣିନଥିଲେ ଆମମାନଙ୍କ କାର୍ଯ୍ୟ ସରିଯାଇଛି, ଆମର ପଲିସି ଉଠିଯାଇଛି? ଆମେ ତ କେଉଁ ପଲିସି କଥା ଏପର୍ଯ୍ୟନ୍ତ ଜାଣିନୁ ଯେ ପଲିସି ଅଛି ବୋଲିକି। ଆମେ ଯେତେବେଳେ ଜଏନ୍ କଲୁ, ହଁ, ନିଶ୍ଚିନ୍ତ ଭୁଲ ତଥ୍ୟ ଦେଉଥିଲେ। ଜମା ନୁହଁ, ଏଇଟା ଭୁଲ କଥା। ସରକାର ଯେଉଁଦିନ ଆସିକି ଆମକୁ ଲେଟର ଦେବେ, ଆମେ ତାଙ୍କ ସହିତ ମତାମତ ଦେଇକିରି ଆମେ ଉଠିବୁ। ସିଏ ଜମା ନୁହଁ, ଦିଅନ୍ତୁ। ଆମେ ତ ସେଇ କଥା କହିଲୁ, ଆପଣ ଆମକୁ ଦିଅନ୍ତୁ ଲେଟର ଆଣିକିରି, ଗୋଟେ ଘଣ୍ଟା ଭିତରେ ଆମେ ଆପଣଙ୍କ କଥାରେ ବସିବୁ, ଆପଣ ଦେଇ ସାରିଲା ପରେ ଉଠିବୁ। ଏଇ କଥା କହିଛୁ ମଧ୍ୟ। କୋଉଠି ଶୁଣୁଛନ୍ତି ଭାଇ? ଆମେ 3 ଦିନ ହେଲା ଆସିକିରି, ଯେଉଁ ଛୋଟ ଛୋଟ ଛୁଆମାନେ ପଶ୍ଚିମ ଓଡ଼ିଶାରୁ ଆସିଛନ୍ତି, ସେମାନେ ଘର ସଂସାର ଛାଡ଼ିକି ଏଇ ଯେଉଁ କାକର ବର୍ଷାରେ ପଡ଼ିକିରି ନ ଖାଇ ପିଇକି ପଡ଼ୁଛନ୍ତି। ଆମକୁ ଦେଖିଲେ ବହୁତ କାନ୍ଦ ଲାଗୁଛି। ଆମେ ବି ତାଙ୍କ ସହିତ ବସୁଛୁ, ହେଲେ ବି କ'ଣ କରିବୁ? ଆମେ 9 ମାସ ଧରିକି, ବିଶ୍ୱାସ କରିବେନି ସାର୍, ରାତିରେ ଯେତେବେଳେ କାମ ଦିଅନ୍ତି ସରକାର, ରାତି 12ଟାରେ ଆମେ ରାତି ଅନିଦ୍ରା ହେଇକି କାମ କରିବୁ। ଆମ ଘର ସଂସାର ଅଛି, ଆମେ କାମ ଘରେ କରିବୁ, ଆମ ପିଲା ଛୁଆଙ୍କ କଥା ବୁଝିବୁ, ଅଫିସ କାମ କରିବୁ। ସେଇଥିରେ ସରକାର କହିବେ ଯଦି ଅନଲାଇନ୍ କାମ କରୁଛୁ, ନେଟୱାର୍କ ଆସିଲେ 12ଟା ରାତିରେ କାମ କର। ଆମେ 12ଟା ରାତିରେ ବି କାମ କରିଛୁ, ତାଙ୍କର ସବୁ ଯାକ ପୂରଣ କରିଛୁ, ଯେତିକ କାମ ଦେଇଛନ୍ତି। ଟୋଟାଲି ଦଉନାହାନ୍ତି ଦରମା, 9 ମାସ ହେଇଗଲା। ଆଜିକି ମୁଁ ପଚାରିବି ଗୋଟେ ମ୍ୟାଡ଼ାମକୁ, ଗୋଟେ ମାସର ସରକାର ଦରମା ଯଦି ସେମାନେ ପାଇବେନି, ତାହେଲେ ସେ ଡ୍ୟୁଟି କରିବେ କି? ଜମା କରିବେନି। ଆମେ ବି ଏପର୍ଯ୍ୟନ୍ତ କୋଉ କୋଉ ଜାଗାକୁ ନ ଯାଇଛୁ, କୋଉ ଡିପାର୍ଟମେଣ୍ଟକୁ ନ ଯାଇଛୁ, ଗୋଡ଼ ହାତ ଧରିଛୁ ଆଉ ଗୋଡ଼ ହାତ ଧରିକି ତଳେ ଅନୁରୋଧ କରିଛୁ, ମ୍ୟାଡ଼ାମ ଆମକୁ ବକେୟା ରାଶି ଦିଆଯାଉ, ଆମର ସ୍ଥାୟୀ ନିଯୁକ୍ତି କରାଯାଉ। ଆମେ ଆମର ଯେତିକି 10ଟା ଦାବି ଅଛି ଆମେ ଜଣେଇଥିଲୁ। ସବୁ ଡିପାର୍ଟମେଣ୍ଟକୁ ଯାଇ ସରକାରଙ୍କୁ ଜଣେଇ ମ୍ୟାଡ଼ାମକୁ ବି ଜଣେଇଛୁ। ମ୍ୟାଡ଼ାମ ବି ଯେତେବେଳେ ଆସିଲେ ନୂଆ ହେଇକି ଆମର ଉପମୁଖ୍ୟମନ୍ତ୍ରୀ ହେଇକି, ସେତେବେଳେ କହିଥିଲେ ଯେ ମା ମାନେ ଆମର ମିଶନ ଶକ୍ତି ମା ମାନେ ଆମର ଡବଲ ଇଞ୍ଜିନ ହେଲା, ଡବଲ ଇଞ୍ଜିନ ହେଲା ଯେତେବେଳେ ମିଶନ ଶକ୍ତି ଦୌଡ଼ିବ। ଦୌଡ଼ି ଦୌଡ଼ିକି ଆଜି ରାଜରାସ୍ତାରେ ଗଡୁଛନ୍ତି। କାଲି ବାଇଟ୍ ଦେଇଛନ୍ତି ଆଉ କାହା ଇଶାରେ ଆସି ଗୋଡ଼ ଗଡ଼ଉଛନ୍ତି? ଏଇଟା କ'ଣ ଓଡ଼ିଆ ଅସ୍ମିତା? ମା ମାନଙ୍କୁ ସମ୍ମାନ? ଆରେ ପୁରାଣରେ କହିଛନ୍ତି ଶ୍ରୀକୃଷ୍ଣ, ନାରୀମାନଙ୍କୁ ଯଦି ନିର୍ଯାତନା ଦିଆଯାଏ ସୃଷ୍ଟି ଧ୍ୱଂସ ହେଇଯାଏ। ଆଜି ଯଦି ଆମେ କାନ୍ଦିବୁ, ତାହେଲେ ଆଜି ସରକାର ନଷ୍ଟ ହେଇଯିବ, ବିଜେପି ଭୁଷୁଡ଼ି ଯିବ। ଆମେ କାନ୍ଦୁଛୁ, ସେ ଭୁଷୁଡ଼ି ଯିବ। ଆମ ନାରୀ ଆଖିର ଲୁହ କେବେ ସହିବନି ତାଙ୍କୁ। ଆମ ପାଉଣା ଆମକୁ ଦେଇନାହାନ୍ତି, ଆମ କଥା ଦାବି ଯେପର୍ଯ୍ୟନ୍ତ ଶୁଣିନାହାନ୍ତି।